କେନାଲ ଭିତରେ ପଡ଼ି ଯାଇଥିବା ଛୁଆ ହାତୀକୁ ଶୂନ୍ୟ ଶୂନ୍ୟ ଉଠାଇ ନେଲା ମା ହାତୀ। ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ବରଦାପାଳ ଗାଁରୁ। ଗାଁ ନିକଟରେ ଏକ 25 ଟିକିଆ ହାତୀ ପଲ ବିଳମ୍ବିତ ରାତିରେ ଯାତାୟାତ କରୁଥିବା ବେଳେ ହଠାତ୍ କେନାଲ ଭିତରେ ଖସି ପଡ଼ିଥିଲା ଏକ ହାତୀ ଛୁଆ। ଦୀର୍ଘ ସମୟ ଧରି ଫସି ରହିବା ପରେ ମା ହାତୀ ସହିତ ଅନ୍ୟ ହାତୀ ପଲ ଛୁଆ ହାତୀକୁ ଶୁଣ୍ଢରେ ଉଠାଇଥିଲେ। ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତ ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଛୁଆ ହାତୀଟି କୂଅରେ ଖସି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଶୁଣ୍ଢରେ ମା ହାତୀ ତାକୁ ଉଠାଇଛି, ସେହି ସମୟର ଚିତ୍ର ଏ କ୍ୟାମେରାରେ କଏଦ ହୋଇଛି। ଏହି ଚିତ୍ରଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହୋଇଛି ଏବଂ ଉଦ୍ଧାର କରିଛନ୍ତି ହାତୀ ପଲ। ମା ହାତୀ ଉଦ୍ଧାର କରିଛି ଛୁଆ ହାତୀଟିକୁ। ଯେତେବେଳେ ଯାତାୟାତ କରୁଥିଲେ ସେ ସମୟରେ ଖସି ପଡ଼ିଥିଲା ଛୁଆ ହାତୀଟି କୂଅରେ। ପରବର୍ତ୍ତୀ ସମୟରେ ମା ହାତୀମାନେ ସେ ଜାଗା ଛାଡ଼ି ଯାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ହାତୀମାନେ କିଭଳି ଭାବରେ ଶୁଣ୍ଢରେ ଏ ଛୁଆ ହାତୀଟିକୁ ଉଦ୍ଧାର କରୁଛନ୍ତି, କୂଅରୁ ବାହାରକୁ ଆଣୁଛନ୍ତି, ସେ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଛି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। କେନ୍ଦୁଝର ଏ ଚିତ୍ର ଏବଂ କେନାଲରେ ହାତୀ ଛୁଆଟି ପଡ଼ିଯିବା ପରେ ହାତୀପଲ ବିଚଳିତ ହୋଇପଡ଼ିଥିଲେ ଏବଂ ସେ ସମୟରେ ସେ ଜାଗାରେ ଅଟକି ରହିଥିଲେ। ପରବର୍ତ୍ତୀ ସମୟରେ ମା ହାତୀ ଶୁଣ୍ଢରେ ପ୍ରୟାସ କରିଥିଲା ଛୁଆ ହାତୀଟିକୁ କେନାଲରୁ ଉଦ୍ଧାର କରିବା ପାଇଁ ଏବଂ ଲମ୍ବା ସମୟ ଧରି ପ୍ରୟାସ କରିବା ପରେ ଶେଷରେ ଛୁଆ ହାତୀଟି ବାହାରକୁ ଆସିଥିଲା, ଅର୍ଥାତ୍ କେନାଲରୁ ବାହାରକୁ ଆସିଥିଲା ଛୁଆ ହାତୀଟି। ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ସେହି ସମୟର ଦୃଶ୍ୟ ଯେତେବେଳେ ମା ହାତୀ ଛୁଆ ହାତୀକୁ ଉଦ୍ଧାର କରିଥିଲା, ଶୁଣ୍ଢରେ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲା, ସଫଳ ହୋଇଥିଲା ମଧ୍ୟ, ସେହି ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେନାଲ ଭିତରେ ପଡ଼ି ଯାଇଥିବା ଛୁଆ ହାତୀକୁ ଶୂନ୍ୟ ଶୂନ୍ୟ ଉଠାଇ ନେଲା ମା ହାତୀ। ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ବରଦାପାଳ ଗାଁରୁ। ଗାଁ ନିକଟରେ ଏକ 25 ଟିକିଆ ହାତୀ ପଲ ବିଳମ୍ବିତ ରାତିରେ ଯାତାୟାତ କରୁଥିବା ବେଳେ ହଠାତ୍ କେନାଲ ଭିତରେ ଖସି ପଡ଼ିଥିଲା ଏକ ହାତୀ ଛୁଆ। ଦୀର୍ଘ ସମୟ ଧରି ଫସି ରହିବା ପରେ ମା ହାତୀ ସହିତ ଅନ୍ୟ ହାତୀ ପଲ ଛୁଆ ହାତୀକୁ ଶୁଣ୍ଢରେ ଉଠାଇଥିଲେ। ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତ ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଛୁଆ ହାତୀଟି କୂଅରେ ଖସି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଶୁଣ୍ଢରେ ମା ହାତୀ ତାକୁ ଉଠାଇଛି, ସେହି ସମୟର ଚିତ୍ର ଏ କ୍ୟାମେରାରେ କଏଦ ହୋଇଛି। ଏହି ଚିତ୍ରଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହୋଇଛି ଏବଂ ଉଦ୍ଧାର କରିଛନ୍ତି ହାତୀ ପଲ। ମା ହାତୀ ଉଦ୍ଧାର କରିଛି ଛୁଆ ହାତୀଟିକୁ। ଯେତେବେଳେ ଯାତାୟାତ କରୁଥିଲେ ସେ ସମୟରେ ଖସି ପଡ଼ିଥିଲା ଛୁଆ ହାତୀଟି କୂଅରେ। ପରବର୍ତ୍ତୀ ସମୟରେ ମା ହାତୀମାନେ ସେ ଜାଗା ଛାଡ଼ି ଯାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ହାତୀମାନେ କିଭଳି ଭାବରେ ଶୁଣ୍ଢରେ ଏ ଛୁଆ ହାତୀଟିକୁ ଉଦ୍ଧାର କରୁଛନ୍ତି, କୂଅରୁ ବାହାରକୁ ଆଣୁଛନ୍ତି, ସେ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଛି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। କେନ୍ଦୁଝର ଏ ଚିତ୍ର ଏବଂ କେନାଲରେ ହାତୀ ଛୁଆଟି ପଡ଼ିଯିବା ପରେ ହାତୀପଲ ବିଚଳିତ ହୋଇପଡ଼ିଥିଲେ ଏବଂ ସେ ସମୟରେ ସେ ଜାଗାରେ ଅଟକି ରହିଥିଲେ। ପରବର୍ତ୍ତୀ ସମୟରେ ମା ହାତୀ ଶୁଣ୍ଢରେ ପ୍ରୟାସ କରିଥିଲା ଛୁଆ ହାତୀଟିକୁ କେନାଲରୁ ଉଦ୍ଧାର କରିବା ପାଇଁ ଏବଂ ଲମ୍ବା ସମୟ ଧରି ପ୍ରୟାସ କରିବା ପରେ ଶେଷରେ ଛୁଆ ହାତୀଟି ବାହାରକୁ ଆସିଥିଲା, ଅର୍ଥାତ୍ କେନାଲରୁ ବାହାରକୁ ଆସିଥିଲା ଛୁଆ ହାତୀଟି। ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ସେହି ସମୟର ଦୃଶ୍ୟ ଯେତେବେଳେ ମା ହାତୀ ଛୁଆ ହାତୀକୁ ଉଦ୍ଧାର କରିଥିଲା, ଶୁଣ୍ଢରେ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲା, ସଫଳ ହୋଇଥିଲା ମଧ୍ୟ, ସେହି ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।